ପାରିବାରିକ ଅଶାନ୍ତି ପାଇଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ସେ ଆଲକୋହଲ ପୁରା ଏକ୍ସଟ୍ରିମ୍ ଡ୍ରିଙ୍କ କରି ଅଳ୍ପ ଦିନରେ ଚାଲିଗଲେ। ପୃଥିବୀର ଗୋଟେ ପ୍ରସିଦ୍ଧ ଗାୟକ, ଇଣ୍ଡିଆର ଗୋଟେ ଗାୟକ, ଓଡ଼ିଆ ଗାୟକ, ଖୁବ୍ ଭଲ ଏବଂ ତାଙ୍କ ମୃତ୍ୟୁରେ ସମସ୍ତେ ଆମେ ମର୍ମାହତ। ଯେତେ ବୋର୍ ହେଇଥିବ ତମେ, ଯେତେ ଅଶାନ୍ତି ଥିବ, ଯେତେ ଟେନସନରେ ଥିବ, ହ୍ୟୁମାନ ସାଗରର ଗୀତଟି ଶୁଣିଦେଲେ ମାଇଣ୍ଡ ପରିବର୍ତ୍ତନ ହେଇଯାଏ। କଳାର ଜଣେ ଥିଲା, ସେ ଉଚ୍ଚକୋଟୀର ପୂଜାରୀ। ଗଣେଶଙ୍କ ଦାନ, ସରସ୍ୱତୀଙ୍କ ଦାନ ଅତୁଳନୀୟ ଥିଲା। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଏଇଟା ଉଚିତ ନୁହଁ। ଡକ୍ଟର ଅନୁପସ୍ଥିତିରେ ରାତି 2ଟାରେ ତାଙ୍କ ବଡ଼ି ପାଖକୁ ଯିବା, ବନ୍ଦ କରିବା, ଏଗୁଡ଼ାକ ଅତି ଅନ୍ୟାୟ କଥା।
ଯିବା ଭିତରେ କବାଟ ବନ୍ଦ କରିଥାଏ, ଡକ୍ଟର ବାଡ଼େଇଲେ।
କାହିଁ ସନ୍ଦେହ ସୃଷ୍ଟି ହେଉଛି। କବାଟକୁ ବନ୍ଦ କରି ତମେ ସ୍ୱାମୀ ସ୍ତ୍ରୀ ଭିତରେ ଝାମେଲା, କେସ୍ ରହିଛି, କଳା କଳିକଜିଆ ଲାଗି ରହିଛି, ତମ ପାଇଁ ସେ ଆଲକୋହଲ ପିଇ ପିଇକି ଚାଲିଗଲେ। ତମେ ଗୋଟେ ତା ଭିତରେ ପଶି କବାଟକୁ ଦେଇ ଡୋର ଗିଳି, ମୁଁ ଭାବୁଛି ଏଇଟା ଠିକ୍ ହେଇନି। ଗୋଟେ ଅନୁସନ୍ଧାନ ହେବା ଦରକାର, ଗୋଟେ ଇନକ୍ୱାରି ହେବା ଦରକାର। ସେ ଗୋଟେ ଇନକ୍ୱାରି କରାଯାଉ, ମାରି ଦିଆଯାଇଛି କି କ'ଣ ହେଇଛି, ଗୋଟେ CBI inquiry କରିଦିଅ। ଗୋଟେ ଉଚ୍ଚ କୋଟିର କଳାକାର, ଜଣେ ଓଡ଼ିଶାର ନାମଜାଦା କଳାକାର, ତାଙ୍କୁ ଯଦି ମାନେ ସନ୍ଦେହ ହେଉଛି, ଗୋଟେ CBI inquiry କରିଦିଆଯାଉ, ତଥ୍ୟ ଆସିଯିବ, ସତ କ'ଣ ମିଛ କ'ଣ।
ତାକୁ ଟର୍ଚର କରାଯାଉଥିଲା। 10 ବର୍ଷ ଭିତରେ 10,000 ଗୀତ ଗାଇଛି, ଯୋଉଟା ରେକର୍ଡ ଗୋଟେ।
କ'ଣ କରାଯିବ? ସେ ତ ରହିଲେନି ଆଉ, ପିଇ ପିଇକି ଜୀବନ ସାରିଦେଲେ ଆଉ ଆତ୍ମହତ୍ୟା କରିଦେଲେ ଆଉ। ଦୁଃଖଦାୟକ ଘଟଣା। ଏଭଳିଆ କଳାକାର ଫ୍ୟାମିଲି ଗଣ୍ଡଗୋଳ ପାଇଁ ଆଲକୋହଲ ଗୁଡ଼ାକ ଡ୍ରିଙ୍କ କରି ଗୋଟେ ନିଜକୁ ନିଜେ ଆତ୍ମହତ୍ୟା କରି, ଆମେ ଭାବୁଛୁ ଠିକ୍ ହେଇନି, ଭୁଲ ହେଇଗଲା।
ସ୍ତ୍ରୀଠୁ ମାଠୁ ଦୂରେଇ ରହିଲେ କ'ଣ ଆଲକୋହଲଟା ଗୋଟେ ବାଟ?
ନାଇଁ ନାଇଁ, ରହି ସମାଧାନ କରିବା କଥା, ସେ ସ୍ତ୍ରୀ ସମାଧାନ କରିବା କଥା, ମା ସମାଧାନ। ଏଇନା ମା ଆଣ୍ଠେଇ ପଡ଼ୁଛନ୍ତି, କୁଆଡ଼େ ଥିଲ ତମେ, କ'ଣ କରୁଥିଲ, ଡାକି ଆପଣ ସମାଧାନ କଲନି? ଗୋଟେ ଏଭଳିଆ କଳାକାର ପାଇଥିଲ ସନ୍ତାନ ରୂପରେ, ଗୋଟେ ଅନ୍ୟାୟ ହେଇଛି ତାଙ୍କ ପ୍ରତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।